ସିକିଲିଙ୍ଗ ରୋଗୀଙ୍କୁ ରକ୍ତଦାନ କଲେ ଦୁଇ ସଚେତନ ଯୁବକ। ଦୁଇ ସଚେତନ ଯୁବକ ରକ୍ତଦାନ କରି ସିକିଲିଙ୍ଗ ରୋଗରେ ଅତି ଗୁରୁତର ହୋଇଥିବା ଜଣେ ମହିଳାର ପ୍ରାଣ ବଞ୍ଚାଇଥିଲେ। ସରକାରୀ ଜିଲ୍ଲା ଡାକ୍ତରଖାନାରେ ମହିଳା ଜଣଙ୍କ ଚିକିତ୍ସା ହେଉଥିବା ବେଳେ ହଠାତ୍ ରକ୍ତହୀନତା ହୋଇ ଗୁରୁତର ହୋଇଯାଇଥିଲେ। ରୋଗୀଙ୍କ ଦେହରେ ନିରୀକ୍ଷଣ କରି ଦେଖିବା ବେଳେ 3 ଗ୍ରାମ ରକ୍ତ ଅଛି, ଆଉ ରକ୍ତ 2 ପକେଟ ଆବଶ୍ୟକ ପଡ଼ିବ ବୋଲି ସେଠିକାର ଡାକ୍ତର ଜଣାଇଥିଲେ। ଏଥିପାଇଁ ଅନେକ ଲୋକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ପଚାରି ବୁଝିଲୁ, ହେଲେ ରକ୍ତ ଦେବା ପାଇଁ କେହି ଜଣେ ବି ମିଳିଲେ ନାହିଁ। ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତର ବଲଙ୍ଗୀ ଗ୍ରାମ ଶ୍ରୀ ସଙ୍ଗୀତା ନାୟକ, 25 ବର୍ଷ, ସ୍ୱାମୀ ଲଳିତ କୁମାର ନାୟକ। ରକ୍ତ ପାଇଁ ବହୁ ଖୋଜାଖୋଜି କରିବା ପରେ ମହାନ ବ୍ୟକ୍ତି ତଥା ସମାଜ ସଚେତନ ଯୁବକ ଭବାନୀପାଟଣା ସରକାରୀ ଡାକ୍ତରଖାନାକୁ ଯାଇ ରକ୍ତଦାନ କରିଥିଲେ। ସେହି ମହାନ ବ୍ୟକ୍ତି ଦୁଇ ଜଣ ହେଲେ ଥୁଆମୂଳ ରାମପୁର ବ୍ଲକ ବଡ଼ଛତ୍ରଙ୍ଗ ଗ୍ରାମ ଶ୍ରୀ ସୁରେନ୍ଦ୍ର ନାୟକ, 35 ବର୍ଷ, ଆଉ ଜଣେ ହେଲେ ଗୁଣୁପୁର ଗ୍ରାମର ସମୀର ନାୟକ, 32 ବର୍ଷ। ଦୁଇ ଜଣ ଭାଇର ରକ୍ତ ନମୁନା ହେଲା ଏ+ ପଜିଟିଭ ଗ୍ରୁପ୍। ରକ୍ତ ବ୍ୟାଙ୍କରେ ଏ+ ଗ୍ରୁପ୍ ନଥିଲା, ଯାହାଫଳରେ କି ବହୁତ ହଇରାଣ ହୋଇ ଖୋଜାଖୋଜି କରିବା ପରେ ବି ରକ୍ତ ମିଳିପାରିଲା ନାହିଁ। ରକ୍ତଦାନ ମହାପୁଣ୍ୟ, ଭଗବାନର ଦ୍ୱିତୀୟ ରୂପେ ଡାକ୍ତରଙ୍କୁ ସମସ୍ତେ ମାନିଥାନ୍ତି। ତେଣୁ ସେହି ରକ୍ତଦାନ ଦେଇ ଗୁରୁତ୍ୱ ଥିବା ରୋଗୀଙ୍କୁ ଜୀବନଦାନ ମିଳିଲା। ଏହାକୁ ନେଇ ରୋଗୀ ସ୍ୱାମୀ ପରିବାର ଓ ରୋଗୀ ପରିବାର ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ସମାଜ ପ୍ରତି ଏମିତି ସଚେତନ ସହ ଅନେକ କାର୍ଯ୍ୟକ୍ରମ କରିଥାନ୍ତି ଉକ୍ତ ଦୁଇ ଯୁବକ। ସମାଜର ଯେକୌଣସି କାର୍ଯ୍ୟ କରିବାକୁ ହେଲେ ଆଗ ଧାଡ଼ିରେ ଛିଡ଼ା ହୋଇଥାନ୍ତି। କାହାର କିଛି ଅସୁବିଧା ହେଉ କି ସମସ୍ୟା ହେଉ, ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବାକୁ ଚେଷ୍ଟା କରି ଚାଲିଥାନ୍ତି। ଯେହେତୁ ଏହି ଦୁଇ ଜଣ ନେତା ନୁହେଁ କି ଅଫିସର ନୁହେଁ, ଯାହା ତାଙ୍କର ପରିଚୟ ରହିଛି, ସେହି ପରିମାଣରେ କିଛି ସାହାଯ୍ୟ କରିବା ଦେଖିବାକୁ ମିଳିଥାଏ। ଏହି ଋଣ ଆମ ପରିବାର କେବେ ହେଲେ ଶୁଝି ପାରିବ ନାହିଁ। ଆମ ରୋଗୀଙ୍କୁ ଜୀବନ ବଞ୍ଚାଇଥିବା ହେତୁ ଆମ ପରିବାରରେ ଖୁସି ଫେରି ପାଇଛୁ। ଏହାକୁ ନେଇ ଅଞ୍ଚଳବାସୀ ବହୁତ ଧନ୍ୟବାଦ ଜଣାଇଥିଲେ। ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।